ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନନ୍ତନାଗ ଏବଂ କୁଲଗାମ ଜିଲ୍ଲାରେ ପୃଥକ ପୃଥକ ଭାବରେ ଚାଲିଛି ଏନକାଉଣ୍ଟର। ମୃତକଙ୍କ ମଧ୍ୟରେ 2 ଜଣ ପାକିସ୍ତାନୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ ରହିଛନ୍ତି। ନିହତ ଅନ୍ୟ 2 ଆତଙ୍କବାଦୀଙ୍କର ପରିଚୟ ମିଳିପାରିନଥିବାର ସୂଚନା ଦେଇଛନ୍ତି କାଶ୍ମୀରର ପୋଲିସ ଆଇଜି। ଆଉ କିଛି ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ଶୀତ ଏବଂ ଘନ କୁହୁଡ଼ିର ସହାୟତାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ସୀମାନ୍ତରେ ଏବେ ବୃଦ୍ଧି ପାଇଛି। ତେଣୁ ସୀମାରେ ଅଧିକ ବିଏସ୍ଏଫ୍ ମୁତୟନ କରାଯାଇଛନ୍ତି। ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଏବଂ ରାଇଫଲ ଜବତ କରାଯାଇଛି। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନନ୍ତନାଗ ଏବଂ କୁଲଗାମ ଜିଲ୍ଲାରେ ପୃଥକ ପୃଥକ ଭାବରେ ଚାଲିଛି ଏନକାଉଣ୍ଟର। ମୃତକଙ୍କ ମଧ୍ୟରେ 2 ଜଣ ପାକିସ୍ତାନୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ ରହିଛନ୍ତି। ନିହତ ଅନ୍ୟ 2 ଆତଙ୍କବାଦୀଙ୍କର ପରିଚୟ ମିଳିପାରିନଥିବାର ସୂଚନା ଦେଇଛନ୍ତି କାଶ୍ମୀରର ପୋଲିସ ଆଇଜି। ଆଉ କିଛି ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ଶୀତ ଏବଂ ଘନ କୁହୁଡ଼ିର ସହାୟତାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ସୀମାନ୍ତରେ ଏବେ ବୃଦ୍ଧି ପାଇଛି। ତେଣୁ ସୀମାରେ ଅଧିକ ବିଏସ୍ଏଫ୍ ମୁତୟନ କରାଯାଇଛନ୍ତି। ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଏବଂ ରାଇଫଲ ଜବତ କରାଯାଇଛି।